ଆପଣଙ୍କୁ ମଧ୍ୟ, ଆମ ଦର୍ଶକଙ୍କୁ ମଧ୍ୟ ରଜ ପର୍ବରେ ଶୁଭେଚ୍ଛା। ଆଉ ଗୋଟିଏ କଥା ଯଦି କହିବା, ବ୍ରହ୍ମପୁର ସହରରେ ଯେଉଁ ଦୃଷ୍ଟିହୀନ ସ୍କୁଲ ରହିଛି, ଯେଉଁ ବ୍ଲାଇଣ୍ଡ ସ୍କୁଲ ରହିଛି, ସେ ବ୍ଲାଇଣ୍ଡ ସ୍କୁଲରେ ଆପଣ ଦେଖୁଥିବେ ଦୃଷ୍ଟିହୀନ ଛାତ୍ରୀମାନେ ଏହି ରଜ ପର୍ବର ମଜା ନେଉଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପିଠାପଣାର ଆସର ମଧ୍ୟ ଜମିଥାଏ, ଆଉ ତା ସହିତ ନୂଆ ପୋଷାକ ପିନ୍ଧି ମଧ୍ୟ ଏଇ ଯେଉଁ ଦୃଷ୍ଟିହୀନ ଛାତ୍ରୀମାନେ ଏହି ରଜ ପର୍ବକୁ ପାଳନ କରୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ଏଠାରେ ଦୁଇଟି ଦୋଳି ଏମାନଙ୍କ ପାଇଁ ବନାଯାଇଛି, ଏଠାରେ ହିଁ ସେମାନେ ଏହାର ମଜା ନେଉଛନ୍ତି। କେମିତି ସକାଳୁ କେତେବେଳେ ଖେଳିବା ପାଇଁ ଆସିଲଣି, ଦୋଳି ଖେଳିବା ପାଇଁ କ'ଣ?
ଆଜି ସକାଳ ଆମେ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସକାଳୁ ବିଭିନ୍ନ ପ୍ରକାର ନିତ୍ୟକର୍ମ ସାରି, ବିଭିନ୍ନ ପ୍ରକାର ସଜବାଜ ହୋଇ, ବହୁତ ମାନେ ପିଠାପଣା ଖାଇ, ରଜ ଦୋଳି ଖେଳି ବହୁତ ଖୁସିରେ ସହ ରଜକୁ ଆମେ ମନାଉଛୁ।
ନିଶ୍ଚୟ। ଆଉ କିଛି ଅଛନ୍ତି। ଝିଅ, କେମିତି ଆଜି ପାଳନ କଲ? ଆଜି କ'ଣ ରହିଥିଲା ରଜ? ରଜ କେମିତି ପାଳନ କଲ ଆଜି ରଜ?
କହିପାରେ।
ନିଶ୍ଚୟ ଭାବେ ଦେଖୁଛନ୍ତି ଯାହାକି ଆମର ଏଠାରେ ଏହି ଯେଉଁ ଦୃଷ୍ଟିହୀନ ଛାତ୍ରୀମାନେ ପାଳନ କରୁଛନ୍ତି। ଆଜି ରଜ କେମିତି ପାଳନ କଲ ଆଜି?
ଆଜି ପିଲାମାନେ ଦୋଳି ଖେଳିଲେ ଆଉ କାକରା ପିଠା, ଚନ୍ଦ୍ରକାନ୍ତି ପିଠା ଯା ଖାଇଲେ। ଆଉ
କେମିତି ଆଜି କେମିତି ପାଳନ କଲ ରଜ? କେମିତି କେତେ ଖୁସି ଲାଗୁଛି ଆଜି?
ଆମେ ଖୁସିରେ ପାଳନ କଲୁ।
ନିଶ୍ଚୟ ଭାବେ ଅବିନାଶ, ଦେଖୁଥିଲେ ଏଇ ଯେଉଁ ଚିତ୍ର କିଭଳି ଭାବେ ଏମାନେ ଦୃଷ୍ଟିହୀନ ହେଲେ ମଧ୍ୟ ଏମାନଙ୍କୁ କିଛି ରହିଛନ୍ତି। କେମିତି ଆଜି ପାଳନ କରୁଛ ରଜ? ଆଜି କେମିତି ପାଳନ କରୁଛ? କେତେ ଖୁସି ଲାଗୁଛି?
ଆଜି ଆମେ ବହୁତ ଖୁସି ଅଛୁ।
କେତେ ସମୟ ହେଲା ଖେଳୁଛ ଏଠି?
ଏଇଠି।
ଆଉ ଗୋଟିଏ ଚିତ୍ର ଦେଖାଇବା କହିବି, ଯେଉଁଭଳି ଭାବେ ଏଠାରେ ପିଠାପଣାର ଆସର ରହିଛି। ଏଠାରେ ରଜ ଦୋଳି ଖେଳିବା ସହିତ ଯେଉଁ ପିଠାପଣାର ମଧ୍ୟ ଏଠାରେ ପୋଡ଼ ପିଠା କହିବା, ଦହିବରା କହିବା, ବିଭିନ୍ନ ପିଠାପଣାର ଆୟୋଜନ ମଧ୍ୟ କୁହାଯାଇଛି, ଯାହାକି ପାରମ୍ପରିକ ପିଠା ମଧ୍ୟ ଏଠାରେ ବନାଯାଇଛି। ଏଇ ଯେଉଁ ପହିଲି ରଜ ରହିଛି, ପହିଲି ରଜ ପରେ ଯେଉଁ 3 ଦିନ ଧରି ରହିବ, ଆସନ୍ତାକାଲି ମଧ୍ୟ ଏଇ ଯେଉଁ ପିଲାମାନେ ଏଠାରେ ଏହି ରଜର ମଜା ମଧ୍ୟ ନେବେ। ଆଉ ଏଥିରେ ମଧ୍ୟ ଯଦି ଆମେ କହିବା, ବ୍ରହ୍ମପୁର ମେୟର, ବ୍ରହ୍ମପୁର MLA ମଧ୍ୟ ସକାଳୁ ଆସି ଏଇମାନଙ୍କ ସହିତ ସାମିଲ ହୋଇଥିଲେ। ଆଉ ଏଇମାନଙ୍କର ଯେଉଁ ରଜରେ ଯେଉଁମାନେ ରହିଥିଲେ, କେମିତି କ'ଣ ଆୟୋଜନ କରାହେଇଛି, କେମିତି ଦେଖୁଛନ୍ତି ଆଜି? ନିଶ୍ଚିତ ଭାବେ ଅବିନାଶ, ଦେଖୁଥିଲେ ଯେଉଁଭଳି ଭାବେ କିଛି ଅଛନ୍ତି, କିଛି ଯେଉଁମାନେ ଏମାନଙ୍କୁ ଯେଉଁମାନେ ରହିଛନ୍ତି ଦୋଳି ଖେଳୁଛନ୍ତି। ଝିଅ, ତମେ ଆଜି କେମିତି କେତେ ମଜା ଲାଗୁଛି କ'ଣ?
ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ଏତେ ବର୍ଷ ହେଲା ଏଠି ରଜ ପାଳନ କରୁଛି। ଦୃଷ୍ଟିବାଧିତ ହେଲେ ମଧ୍ୟ ମୁଁ ସମସ୍ତଙ୍କ ଭଳିଆ ମାନେ ଆମେ ରଜ ଖେଳି ପାରୁଛୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।